ମେଡିକାଲ ପାଠ୍ୟକ୍ରମରେ ଲାଗୁ ହେଲା ନୂଆ ସଂରକ୍ଷଣ ବ୍ୟବସ୍ଥା। ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍ ମେଡିକାଲ କୋର୍ସ ଲାଗି ସର୍ବଭାରତୀୟ କୋଟା ଯୋଜନା। ଅନ୍ୟାନ୍ୟ ପଛୁଆ ବର୍ଗ ଲାଗି 27% ସଂରକ୍ଷଣ ଲାଗି ହେଲା ବଡ଼ ନିଷ୍ପତ୍ତି। ଏହାସହ ଅର୍ଥନୈତିକ ଦୁର୍ବଳ ବର୍ଗର ଛାତ୍ରଛାତ୍ରୀଙ୍କ ଲାଗି 10% ସଂରକ୍ଷଣ ଲାଗି ହୋଇଛି ନିଷ୍ପତ୍ତି। ଏହାଦ୍ୱାରା ଉପକୃତ ହେବେ 5550 ଛାତ୍ରଛାତ୍ରୀ। 2021-22 ଲାଗି ଲାଗୁ ହେବ ନୀତି। 1500 ଓବିସି ଛାତ୍ରଛାତ୍ରୀ ଏମ୍ବିବିଏସ୍ରେ ଓ 2500 ଛାତ୍ରଛାତ୍ରୀ ପିଜି ସଂରକ୍ଷଣ ସୁବିଧା ପାଇବେ। ସେହିପରି ଆର୍ଥିକ ପଛୁଆ ବର୍ଗର 550 ଏମ୍ବିବିଏସ୍ ଓ 1000 ପିଜି ଛାତ୍ରଛାତ୍ରୀ ଉପକୃତ ହେବେ। 1986ରେ ଏହି ଯୋଜନା ଆରମ୍ଭ ହୋଇଥିଲା। ମେଡିକାଲ ପାଠ୍ୟକ୍ରମରେ ଲାଗୁ ହେଲା ନୂଆ ସଂରକ୍ଷଣ ବ୍ୟବସ୍ଥା। Graduate, post graduate medical course ଲାଗି ସର୍ବଭାରତୀୟ କୋଟା ଯୋଜନା। ଅନ୍ୟାନ୍ୟ ପଛୁଆ ବର୍ଗ ଲାଗି 27% ସଂରକ୍ଷଣ ଲାଗି ହେଲା ବଡ଼ ନିଷ୍ପତ୍ତି। ଏହାସହ ଅର୍ଥନୈତିକ ଦୁର୍ବଳ ବର୍ଗର ଛାତ୍ରଛାତ୍ରୀଙ୍କ ଲାଗି 10% ସଂରକ୍ଷଣ ଲାଗୁ ହୋଇଛି, ନିଷ୍ପତ୍ତି ହୋଇଛି। ଏହାଦ୍ୱାରା ଉପକୃତ ହେବେ 5550 ଛାତ୍ରଛାତ୍ରୀ। 2021-22 ଲାଗି ଲାଗୁ ହେବ ଏହି ନୀତି। 1500 ଓବିସି ଛାତ୍ରଛାତ୍ରୀ ଏମ୍ବିବିଏସ୍ରେ ଓ 2500 ଛାତ୍ରଛାତ୍ରୀ ପିଜି ସଂରକ୍ଷଣ ସୁବିଧା ପାଇବେ। ସେହିପରି ଆର୍ଥିକ ପଛୁଆ ବର୍ଗର 550 ଏମ୍ବିବିଏସ୍ ଓ 1000 ପିଜି ଛାତ୍ରଛାତ୍ରୀ ଉପକୃତ ହେବେ। ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ପ୍ରିୟପ୍ରୀତ ମହାନ୍ତି ଅଛନ୍ତି। ପ୍ରିୟପ୍ରୀତ, ମେଡିକାଲ ପାଠ୍ୟକ୍ରମରେ ଲାଗୁ ହେଲା ନୂଆ ସଂରକ୍ଷଣ ବ୍ୟବସ୍ଥା। କ'ଣ ଏଇ ନୂଆ ସଂରକ୍ଷଣ ବ୍ୟବସ୍ଥା, କିଭଳି ଏହାର ସୁବିଧା ପାଇପାରିବେ ପିଲାମାନେ?
ଦେଖନ୍ତୁ, 1986ରେ ଯେତେବେଳେ ଅଲ୍ ଇଣ୍ଡିଆ କୋଟା ପ୍ରୋଭିଜନ୍ ଆରମ୍ଭ ହୋଇଥିଲା, ସେତେବେଳଠୁ ମେଡ଼ିକାଲ ଷ୍ଟୁଡେଣ୍ଟମାନଙ୍କ ପାଇଁ ହୁଏତ ସେ ବର୍ଷ କିଛି ହୋଇନଥିଲା। କିନ୍ତୁ 2007 ମସିହାରୁ ଆମେ କହିପାରିବା ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ 15% ସଂରକ୍ଷଣ ଏସ୍ସିଙ୍କ ପାଇଁ ଆଉ ଏସ୍ଟିଙ୍କ ପାଇଁ 7.5% ରିଜର୍ଭେସନ୍ ରଖାଯାଇଥିଲା ମେଡ଼ିକାଲ ସ୍କିମ୍ରେ। ତେଣୁ ମେଡ଼ିକାଲ ପାଠ୍ୟକ୍ରମରେ ସେଣ୍ଟ୍ରାଲ ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ଆକ୍ଟ ଯେତେବେଳେ 2007ରୁ ଆସିଲା, ଗୋଟେ ୟୁନିଫର୍ମ କୋଡ୍ ଆସିଲା, 27% ଏବେ ମିଳୁଛି ଓବିସିଙ୍କୁ ଓ ତା ସହ 10% ଆର୍ଥିକ ସ୍ତରରେ ଅନଗ୍ରସର ଛାତ୍ରଛାତ୍ରୀମାନଙ୍କ ପାଇଁ, ସେମାନେ ମେଡ଼ିକାଲ ପଢ଼ିପାରିବେ। ଆମେ ଯଦି ଗୋଟେ ବିଶ୍ଳେଷଣ କରିବା, ମେଡ଼ିକାଲ ସିଟ୍ ବଢ଼ିବା ଆଉ ମେଡ଼ିକାଲ କଲେଜ ବଢ଼ିବା, 2014ରୁ 2020ର ଆମେ ବିଶ୍ଳେଷଣ କରିବା, 2014ରୁ 2020 ଭିତରେ 56% ଅଧିକ ମେଡ଼ିକାଲ ସିଟ୍ ବୃଦ୍ଧି ପାଇଛି। 54,348ରୁ ତାହା 84,649 ଯାଏଁ ଯାଇଛି, ଯାହା ରହୁଛି ଏମ୍ବିବିଏସ୍ କ୍ଷେତ୍ରରେ। ସେହିପରି ପିଜି ସିଟ୍ 80% ବଢ଼ିଛି, ଯାହାକି 30,191ରୁ ତାହା ଯାଇଛି 54,275କୁ। ଆଉ ସେହି ଭିତରେ ଏଇ 6 ବର୍ଷ ଭିତରେ 179ଟି ନୂଆ ମେଡ଼ିକାଲ କଲେଜ ମଧ୍ୟ କରାଯାଇଛି। ଆଉ ତାହା ଆମ ଦେଶରେ ଏବେ ସର୍ବଭାରତୀୟ ସ୍ତରରେ 558ଟି ମେଡ଼ିକାଲ କଲେଜ ଅଛି। ଆର୍ଥିକ ସ୍ତରରେ ଅନଗ୍ରସର ଛାତ୍ରଛାତ୍ରୀଙ୍କୁ ସୁଯୋଗ ଦେବାକୁ ବା ସୁବିଧା ଦେବାକୁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ଅଣାଯାଇଥିଲା 2019ରେ, ଯେଉଁଠିକି 10% ସଂରକ୍ଷଣ ବ୍ୟବସ୍ଥା ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କ ପାଇଁ କରାଯାଇଥିଲା, ଯେଉଁଥିପାଇଁ ମେଡ଼ିକାଲ ସିଟ୍ ଆଉ ଡେଣ୍ଟାଲ ସିଟ୍ 2 ବର୍ଷ ଭିତରେ ବୃଦ୍ଧି କରାଯାଇଥିଲା, 2019-20 ଆଉ 2021-22ରେ। ଯେତେବେଳେ କି ସେ ସିଟ୍ ବଢ଼ିଲା, ସେଇ ସିଟ୍ ଅନୁସାରେ ଆକୋମୋଡେଟ୍ କରାଗଲା 10% ଇଡବ୍ଲ୍ୟୁଏସ୍ ବା ଆର୍ଥିକ ସ୍ତରରେ ଅନଗ୍ରସର ଛାତ୍ରଛାତ୍ରୀମାନଙ୍କ ପାଇଁ। ଆଉ ସେହି ଭିତ୍ତିରେ ଆମେ କହିବା, ଏଥରକ ଯେଉଁ ମେଡ଼ିକାଲ ଛାତ୍ରଛାତ୍ରୀଙ୍କ ପାଇଁ କୋଟା ପ୍ରୋଭିଜନରେ 27% ଅନ୍ୟାନ୍ୟ ପଛୁଆ ବର୍ଗ ଆଉ 10% ଆର୍ଥିକ ସ୍ତରରେ ଅନଗ୍ରସର ଛାତ୍ରଛାତ୍ରୀଙ୍କ ପାଇଁ। ଏହି ଭିତରେ ଯଦି ଆମେ କହିବା, ଚଳିତ ବର୍ଷ ଯାହା ହିସାବ କରାଯାଇଛି, 5550 ପାଖାପାଖି ଓବିସି ଓ ଆର୍ଥିକ ସ୍ତରରେ ଅନଗ୍ରସର ଛାତ୍ରଛାତ୍ରୀ ଏଥିରୁ ଉପକୃତ ହୋଇପାରିବେ। ସେହି ହିସାବ ଯଦି ଲଗାଇବା, ପ୍ରତିବର୍ଷ ହିସାବରେ ଆମେ କହିବା, ଏମ୍ବିବିଏସ୍ରେ 1500 ଓବିସି ଛାତ୍ରଛାତ୍ରୀ ଆଉ 2500 ପୋଷ୍ଟ ଗ୍ରାଜୁଏସନରେ ଛାତ୍ରଛାତ୍ରୀ ଓବିସି ବର୍ଗରୁ ପାଇବେ। ସେହି ଅନୁସାରେ 550 ଜଣ ଆର୍ଥିକ ସ୍ତରର ଅନଗ୍ରସର ଛାତ୍ରଛାତ୍ରୀ ଏମ୍ବିବିଏସ୍ ଓ 1000 ଛାତ୍ରଛାତ୍ରୀ ଆର୍ଥିକ ସ୍ତରରେ ଅନଗ୍ରସର ଛାତ୍ରଛାତ୍ରୀ ପିଜିରେ ସିଟ୍ ପାଇବେ। ଏଇ 558 ଯେଉଁ ମେଡ଼ିକାଲ କଲେଜ ରହୁଛି ସର୍ବଭାରତୀୟ ସ୍ତରରେ, ଯାହାକୁ ମାନ୍ୟତା ମିଳିଛି ତା ଭିତରୁ। ତେଣୁ 558ଟି ଯେତେବେଳେ ସିଟ୍ ରହୁଛି, କଲେଜ ରହୁଛି, ସେଠି ଏସ୍ସିଙ୍କ ପାଇଁ ରହିଲା 15%, 7.5 ରହୁଛି ଏସ୍ଟିଙ୍କ ପାଇଁ, ଯାହା ରହୁଛି ଆମେ ଏବେ କହିବା 15 7 22.5, ଆଉ ତା ସହ 10% ଯାଉଛି, ଆମେ ସିଧାସଳଖ କହିବା 32.5% ହେଉଛି ଯେତେବେଳେ ଆର୍ଥିକ ସ୍ତରରେ ଅନଗ୍ରସର ଛାତ୍ରଛାତ୍ରୀଙ୍କ ପାଇଁ, ଆଉ ତା ସହ ଯେତେବେଳେ 27% ମିଶୁଛି ପାଖାପାଖି 60% ବା 59.5% ହେଉଛି, ଯେଉଁଟା ଏବେ କୋଟାରେ SC, ST, OBC ଓ ଇକୋନୋମିକାଲି ୱିକର ସେକ୍ସନଙ୍କ ପାଇଁ ରହିଲା।
ନିଶ୍ଚିତ ଭାବରେ ପ୍ରିୟପ୍ରୀତମ, କେବେଠାରୁ ଏ ଲାଗୁ କରାଯିବ ଏବଂ ଏହାର ସୁବିଧା ମିଳିପାରିବ?
ଦେଖନ୍ତୁ, EWS ବା ଆର୍ଥିକ ସ୍ତରରେ ଅନଗ୍ରସର ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ ଆମେଣ୍ଡମେଣ୍ଟ ଅଣାଯାଇଥିଲା, ସାମ୍ବିଧାନିକ ବ୍ୟବସ୍ଥା 2019ରେ କରାଯାଇଥିଲା। 2020 ସେଟା 2021, ଆଉ ଏଥର ଯେଉଁ ଆସନ୍ତା ଶିକ୍ଷାବର୍ଷ ବା ଚଳିତ ଶିକ୍ଷାବର୍ଷ, ଯେଉଁଟାକି ସ୍ପଷ୍ଟ କରାଯାଇଛି ଯେ ସେପ୍ଟେମ୍ବର ମାସରୁ ଆରମ୍ଭ ହେବ, ସେହି ଶିକ୍ଷାବର୍ଷ ପାଇଁ ଏହା ଲାଗୁ କରାଯିବ। ଅର୍ଥାତ୍ 2021-22 ଏହି ଚଳିତ ବା ଆସନ୍ତା ଶିକ୍ଷାବର୍ଷରୁ ଏହା ଲାଗୁ କରାଯିବ, ଆଉ ଯାହାକି ଏବେ କଣ୍ଟିନ୍ୟୁ କରିବ।
କେତେ ପିଲା ପ୍ରିୟପ୍ରୀତମ ଏହାଦ୍ୱାରା ଉପକୃତ ହୋଇପାରିବେ, ଏହାର ଲାଭ ପାଇପାରିବେ?
ଦେଖନ୍ତୁ, ଯାହା 558ଟି କଲେଜ ହିସାବରେ ଯେତେବେଳେ 59.5% ରିଜର୍ଭେସନ୍ କଥା ଆସୁଛି, ତାକୁ ଯଦି ଆମେ ବାଦ ଦେଇ କେବଳ OBC ଆଉ EWS ବା ଆର୍ଥିକ ସ୍ତରରେ ଅନଗ୍ରସର ଛାତ୍ରଛାତ୍ରୀଙ୍କ କଥା କହିବା, ସେଇ ହିସାବରେ 27 ପ୍ଲସ୍ 10 ଆସୁଛି 37%। ସେହି 37% ଯଦି ଆମେ ଦେଖିବା, ସେହି ଅନୁସାରେ 5500 ଛାତ୍ରଛାତ୍ରୀ ଉପକୃତ ହେବେ, ଯେଉଁଥିରେ କି ଯାହା ମୁଁ କହୁଥିଲି OBCରେ MBBS ଛାତ୍ରଛାତ୍ରୀ 1500 ଆଉ 2500 ପୋଷ୍ଟ ଗ୍ରାଜୁଏସନରେ, ସେହିପରି 550 ଆର୍ଥିକ ସ୍ତରରେ ଅନଗ୍ରସର ଛାତ୍ରଛାତ୍ରୀ ଆଉ ପୋଷ୍ଟ ଗ୍ରାଜୁଏସନ୍ ବା PGରେ 1000 ଜଣ।
ମେଡିକାଲ ପାଠ୍ୟକ୍ରମରେ ନୂଆ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯାଇଛି। ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍ ମେଡିକାଲ କୋର୍ସ ଲାଗି ସର୍ବଭାରତୀୟ କୋଟା ଯୋଜନା। ଅନ୍ୟାନ୍ୟ ପଛୁଆ ବର୍ଗ ଲାଗି 27% ସଂରକ୍ଷଣ ଲାଗି ହେଲା ବଡ଼ ନିଷ୍ପତ୍ତି। ଏହାସହ ଅର୍ଥନୈତିକ ଦୁର୍ବଳ ବର୍ଗର ଛାତ୍ରଛାତ୍ରୀଙ୍କ ଲାଗି 10% ସଂରକ୍ଷଣ ନିଷ୍ପତ୍ତି ହୋଇଛି। ଏହାଦ୍ୱାରା ଉପକୃତ ହେବେ 5550 ଛାତ୍ରଛାତ୍ରୀ। 2021-22 ଲାଗି ଲାଗୁ ହେବ ଏହି ନୀତି। 1500 OBC ଛାତ୍ରଛାତ୍ରୀ MBBSରେ ଓ 2500 ଛାତ୍ରଛାତ୍ରୀ PG ସଂରକ୍ଷଣ ସୁବିଧା ପାଇବେ।